ଶୁଭଲକ୍ଷ୍ମୀ।
ହଁ, କହୁନ।
ଏ ତୁମେ ଏମିତି ହେଇଛ?
କାଇଁ, କେମିତି ହେଇଛି?
ଏମିତି କ'ଣ ଚୁଟି କରିଛ?
ତମକୁ ଭଲ ଦେଖାଉନି? ଇଏ ପା ମୋ ନୂଆ ହେୟାର ଷ୍ଟାଇଲ୍, ମୁଁ ପାର୍ଲରରେ ଯାଇ କାଟିକି ଆସିଛି। ତମେ ତ ଗାଁରେ ରହିଲେ, ତମେ କେମିତି ଜାଣିବ ପାର୍ଲରରେ ବବ୍ କଟ୍ କଟାଯାଏ ବୋଲି? ଏଇ ଦେଖ, 500 ଟଙ୍କା ଦେଇ ମୁଁ ଏମିତିଆ ଚୁଟି କାଟିଛି।
ହେଲା ଯେ, କିନ୍ତୁ ତମେ ପଇସା ଗୁଡ଼ା ଖର୍ଚ୍ଚ କରି ଏମିତି କଲ।
ତମେ ତ ଗାଁରେ ରହିଲେ, ତମେ କ'ଣ ଜାଣିବ? ମୁଁ ସିନା ଭୁବନେଶ୍ୱରରେ ରହୁଥିଲି ବୋଲି 2 ମାସ ଖଣ୍ଡେ, ସେଥିପାଇଁ ମୁଁ ଜାଣିଛି ଏମିତି ଚୁଟି କଟା ହୁଏ ବୋଲି।
ବାଇଦୱେ, ତମେ ତମ ବୋଉଙ୍କୁ ଦେଖେଇଛ ମୁହଁଟା?
ମୋ ବୋଉ କତିକି ଯାଇଥିଲି, ମୋ ବୋଉ ମତେ ଚାଞ୍ଚୁନେ ବାଡ଼ଉଛି, କହୁଛି ଇଏ କ'ଣ କରିକି ଆଇଲା, ତୋ ଚୁଟି ସବୁ କୁଆଡ଼େ ଗଲା? ମୋ ବୋଉଟା କିଛି ଜାଣିନି ବୋଲି ସେ ସିନା କହିଲା, ତମେ ଗୋଟେ ଜାଣିପାରୁନ ମୋ ବୋଉ କ'ଣ କାଟିଛି ବୋଲି। ଡାକୁନି କାହିଁ ପାର୍ଲର ବାଲି ମୋ ଚୁଟିର କି ଅବସ୍ଥା କରିଛି। ମୁଁ ବେଇଆ ମୋର ସମସ୍ତେ କହୁଛି ଭଲ ଦେଖାଯାଉଛି ବୋଲି। ମୁଁ କ'ଣ କରିବି? ଆମ ଗାଁରେ ଛୁଆ ଗୁଡ଼ା ଟେକା ପକଉଛନ୍ତି, କୁଆ ଆସି କୁମ୍ପି ଦେଇ ପଳାଉଛି, କୁକୁର ଭୁକିଲା, ଘରକୁ ଯାଇପାରୁନି, ଏଇଠି ବଇଚିଲା। ମୁଁ କ'ଣ କରିବି? ମୋ ଚୁଟି କ'ଣ ହେଇଗଲା?